ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏ ବିଷୟବସ୍ତୁଟି ହେଉଛି, ଈଶ୍ୱରଙ୍କ ବ୍ୟତୀତ କିଏ ହୋଇପାରେ ଏତେ ଆପଣାର? ରକ୍ତ ମାଂସ ସଂକୁଳ ସେ ବି ମଣିଷଟିଏ। ଆଖିରେ ତାଙ୍କର କରୁଣାର ଧାରା, କେତେ ଦରଦି, ହୃଦୟରେ ଦୟା, ପ୍ରେମ, କ୍ଷମା, ମମତାର ଅସରନ୍ତି ଜୁଆର। ମଣିଷର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ମନ ପ୍ରାଣକୁ ଟିକେ ସାନ୍ତ୍ୱନା ଦେବା ପାଇଁ କେତେ ଆବେଗ, କେତେ ଅନୁକମ୍ପା ନେଇ ଆସିଛନ୍ତି ସେ ଦୂର କରିବାକୁ ମଣିଷର ଏଇ କ୍ଲେଶ। ଈଶ୍ୱରଙ୍କ ବ୍ୟତୀତ କିଏ ହୋଇପାରେ ଏତେ ଆପଣାର? ଏଇ ତ୍ରୁଟିପୂର୍ଣ୍ଣ ମଣିଷର ଏଇ ଦୁଃଖ ହରଣ ପାଇଁ କିଏ ହୋଇପାରେ ସେ? ନିଜ ଦୁଃଖ କଷ୍ଟକୁ ଖାତିର ନ କରି କିଏ ଆସିପାରେ? ସ୍ୱର୍ଗର ଈଶ୍ୱର ନା କିଏ? କିଏ ପଠେଇଛି ତାଙ୍କୁ? ଆଜି ପର୍ଯ୍ୟନ୍ତ ବି ଏଇ ମଣିଷ ଚିହ୍ନି ପାରିଲା ନାହିଁ କି ବୁଝି ବି ପାରିଲା ନାହିଁ। କଥାରେ ଅଛି, ସେ ନ ବୁଝାଇଲେ ବୁଝେ କେଉଁ ଜନ, ସେ ନ ଚାହିଁଲେ କି ହେବେ ଦୃଶ୍ୟମାନ। ଯୁଗେ ଯୁଗେ ତାଙ୍କର ଏହି ଆଶୀର୍ବାଦ ରହିଆସିଛି ଆମ ଉପରେ। ସେ ଆର୍ତ୍ତତ୍ରାଣ, ଆର୍ତ୍ତମାନଙ୍କ ଉଦ୍ଧାର ନିମିତ୍ତ ସେ ଆସନ୍ତି, ବଞ୍ଚିବା ବଢ଼ିବାର ପଥ ଦେଖାଇ ଦିଅନ୍ତି, ତା ବି ଆଚରଣରେ ଦେଖାଇ ଶିଖାଇ ଦିଅନ୍ତି। ସେତେବେଳେ ହିଁ ତାଙ୍କୁ ଉପଲବ୍ଧି କରିପାରିବା, ଧାରଣା କରିପାରିବା, ଯେତେବେଳେ ସେ ମଣିଷ ରୂପରେ, ସଦ୍ଗୁରୁ ରୂପରେ ଧରାବତରଣ କରିବେ। ଏହିପରି ଦିନକର ଘଟଣାଟିଏ ଆପଣଙ୍କ ପାଖରେ ରଖିବି। ଶ୍ରୀ ନନୀଗୋପାଳ ଚକ୍ରବର୍ତ୍ତୀ ଶ୍ରୀଶ୍ରୀ ଠାକୁରଙ୍କ ପାଖକୁ କିଛି କଥା ଜାଣିବା ପାଇଁ ଆସି ପଚାରିଲେ, ଠାକୁର, ଯୀଶୁ କ'ଣ ଈଶ୍ୱରଙ୍କ ପୁତ୍ର ନା ସ୍ୱୟଂ ଈଶ୍ୱର, ଅଥବା ସେ ଅସାଧାରଣ ଶକ୍ତି ସମ୍ପନ୍ନ, ପ୍ରତିଭା ସମ୍ପନ୍ନ ମଣିଷଟିଏ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଜୀବଙ୍କ ପ୍ରତି କରୁଣାବଶତଃ ନିରାକାର ଈଶ୍ୱର ମଣିଷ ରୂପରେ ଧରାବତରଣ କରିଛନ୍ତି। Every atom of his existence is God, God and God. ସାବଧାନ, ତାଙ୍କୁ ମଣିଷ ଭାବି କେବେ ଭୁଲ କରନା। ମଣିଷ ପରି ମଣିଷର ଆଚରଣ କଲେ ମଧ୍ୟ ସେ ସର୍ବଦା ନିଜର ଦୈବୀ ସତ୍ତା ସମ୍ବନ୍ଧରେ ସଚେତନ ଥାଆନ୍ତି। ମଝିରେ ମଝିରେ ନିଜର ପରିଚୟ ଦେବାକୁ ଯାଇ ପ୍ରଭୁ ଯୀଶୁ ମଣିଷକୁ ସ୍ମରଣ କରେଇ ଦେଇଛନ୍ତି, ତୁମେ ଯଦି ମୋତେ ଦେଖିଥାଅ, ତେବେ ମୋର ସ୍ୱର୍ଗୀୟ ପିତାଙ୍କୁ ଦେଖିଛ। ମୋର ସ୍ୱର୍ଗୀୟ ପିତା ଆଉ ମୁଁ ଏକ, ଆମ ଭିତରେ କିଛି ବି ଫରକ ନାହିଁ। ମୋ ବିନା କେହି ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଅସହାୟା ମାତା ମରିୟମ ବା ମେରିଙ୍କ ଗର୍ଭରୁ ସେଦିନ ଡିସେମ୍ବର 25 ତାରିଖ ଗୋଟିଏ ପାନ୍ଥ ନିବାସର ପଶୁଶାଳାରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁ। ଗ୍ରାମର ନାଁ ଥିଲା ବେଥେଲହେମ୍। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପ୍ରତିଭାତ ହୋଇଛି ଅସାଧାରଣ ପ୍ରତିଭା। ମାତ୍ର 12 ବର୍ଷ ବୟସ ବେଳୁ ମର୍ତ୍ତ୍ୟଭୂମିରେ ସ୍ୱର୍ଗ ସ୍ଥାପନର କଳ୍ପନା ଆସିଯାଇଥିଲା। କିନ୍ତୁ ପ୍ରଭୁ ଯୀଶୁ କହିଲେ, ସେ ରାଜ୍ୟ ତୁମମାନଙ୍କ ହୃଦୟ ମଧ୍ୟରେ ବି ରହିଛି।
ନିଜର ସଦ୍ଗୁଣ ହେଉଛି ସେହି ରାଜ୍ୟର ମୂଳ ଭିତ୍ତି। ସେ ରାଜ୍ୟରେ ପାର୍ଥିବ ଧନ ସମ୍ପତ୍ତି କିମ୍ବା ଭୋଗବିଳାସର କୌଣସି ସ୍ଥାନ ନାହିଁ। ସେ ରାଜ୍ୟର ପ୍ରକୃତ ଧନରତ୍ନ ହେଉଛି ଅନ୍ୟ ପ୍ରତି ପ୍ରେମ, ଦୟା, କରୁଣା ଓ ଅନୁକମ୍ପା। ସେ ରାଜ୍ୟର ପ୍ରକୃତ ବିଳାସ ହେଉଛି ସରଳ, ଶାନ୍ତ, ନିଷ୍ପାପ ଜୀବନଯାପନ। ଈର୍ଷା, କ୍ରୋଧ, ଗର୍ବ ଓ ଅହମିକା ରହିତ ଜୀବନ ହିଁ ଈଶ୍ୱରଙ୍କ ରାଜ୍ୟକୁ ଯିବାର ପ୍ରକୃତ ପଥ। କେତେ ସହଜ ଉପାୟ ବତାଇଦେଲେ, ହୃଦୟର ପବିତ୍ରତାରେ ମର୍ତ୍ତ୍ୟ ହେବ ସ୍ୱର୍ଗ। ପ୍ରଭୁ ଯୀଶୁ କହିଲେ, ପାପ ପାଇଁ ଅନୁତାପ କର, ଈଶ୍ୱର କ୍ଷମା କରିଦେବେ। ଈଶ୍ୱରଙ୍କ ଇଚ୍ଛା ପାଳନ କର, ନିଜ ମନରୁ ସବୁ ପାପ ଚିନ୍ତା ଦୂର କର। ପ୍ରଭୁ ଯୀଶୁଙ୍କର ସ୍କନ୍ଦ ଦେଶରେ ମେଷ ଶାବକ ଏବଂ ହାତରେ ଯଷ୍ଟି ନେଇ ଦେଖିବାର ଦେଖାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି, ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସରଳ ଭାବରେ ବ୍ୟାଖ୍ୟା କରି କହିଲେ, ଏହାଦ୍ୱାରା ଯେମିତି ବୁଝାଯାଉଛି ଯେ ସେ ହିଁ ସର୍ବଜୀବନକୁ ପାଳନ କରି ଚାଲିଛନ୍ତି, ସମସ୍ତଙ୍କର ହିଁ ସେ ଆଶ୍ରୟସ୍ଥଳ। ତାଙ୍କରି କରୁଣା କାହାରିକୁ ବଞ୍ଚିତ କରେ ନାହିଁ। ତାଙ୍କର କରା ଓ ଧରା ଗୋଟିଏ କଥାରେ ଭଜନା ଅଛି ବୋଲି ହିଁ ଜୀବଜଗତ ରହିଛି। ଆଉ ନିତ୍ୟ ଏଇ ଭଜନ ପରାୟଣ ଯିଏ, ସେ ହିଁ ଭଜମାନ ବା ଭଗବାନ। ପୁଣି ହାତରେ ଯଷ୍ଟିର ତାତ୍ପର୍ଯ୍ୟ ସମ୍ବନ୍ଧରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ସମସ୍ତଙ୍କର ଚାଳକ, ପଥ ପ୍ରଦର୍ଶକ। ତାଙ୍କର ଅନୁଶାସନରେ ଯିଏ ଅନୁଶାସିତ ହେବ, ସେ କେବେ ହେଲେ ପଥହରା ହେବ ନାହିଁ, କେବେ ହେଲେ ଦିଗହରା ହେବ ନାହିଁ। ସବୁ ପୁରୁଷୋତ୍ତମ ମାନେ ସର୍ବଦା ମଣିଷ କାଙ୍ଗାଳ। ପ୍ରଭୁ ଯୀଶୁ ସେଥିରୁ ବାଦ ଯିବେ କିପରି? ତେଣୁ ସେ ପ୍ରଥମେ ମାଛ ଧରୁଥିବା ଧୀବରମାନଙ୍କୁ ଡାକି କହିଥିଲେ, ମୋ ନିକଟକୁ ଆସ, ମୁଁ ତୁମକୁ ମଣିଷ ଧରିବା କୌଶଳ ଶିଖାଇଦେବି। ନୀଚ, ପତିତ, ଅସହାୟ, ଦରିଦ୍ର ନରନାରୀଙ୍କୁ ସେ ଅତି ଆପଣାର କରିଛନ୍ତି, ମୁକ୍ତିର ପଥ ଦେଖାଇଛନ୍ତି। କେତେ ମାନସିକ ଶାରୀରିକ ରୋଗୀଙ୍କୁ ରୋଗମୁକ୍ତ କରିଛନ୍ତି, ତାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆପଣା ପ୍ରିୟଜନଙ୍କ ପରି ଖାଦ୍ୟ ମଧ୍ୟ ସେମାନଙ୍କ ସହିତ ବସି ଖାଇଛନ୍ତି। ତାଙ୍କର ଏହି ପ୍ରେମର ଆକର୍ଷଣରେ ଅସଂଖ୍ୟ ମନୁଷ୍ୟ ତାଙ୍କର ଅନୁଗାମୀ ହୋଇଛନ୍ତି, ଯାହା ଅସହ୍ୟ ହୋଇଛି ସେହି ସମୟର ଧର୍ମ ପୁରୋହିତ ଓ ରାଜ୍ୟପାଳଙ୍କମାନଙ୍କୁ। ତେଣୁ ସେମାନେ ଏକ ଚକ୍ରାନ୍ତ କରି ଚିନ୍ତା କରନ୍ତି ୟାଙ୍କର ବିନାଶ କରିବା ପାଇଁ। ରାଜଦ୍ରୋହୀ, ଧର୍ମଦ୍ରୋହୀ କହି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ପଛେଇ ନାହାନ୍ତି। କାଠଗଡ଼ାରେ ଠିଆ କରେଇ ଧର୍ମଯାଜକଙ୍କୁ ଚାହିଁ ପୁରୋଧାମାନେ ପ୍ରଶ୍ନ କରିଛନ୍ତି, ତୁମର ମୂର୍ଖ ଅନୁଚରମାନେ କହନ୍ତି ତୁମେ ଖ୍ରୀଷ୍ଟ, ତୁମେ ଯୀଶୁ, ଏହା କ'ଣ ସତ୍ୟ? ପ୍ରକାଶ୍ୟରେ ବୁଝାଇ କୁହ, ତୁମେ କ'ଣ ଖ୍ରୀଷ୍ଟ? ମୌନତା ଭଙ୍ଗ କରି ପ୍ରଭୁ ଯୀଶୁ ସେଦିନ ଉତ୍ତର ଦେଇଥିଲେ, ଯଦି ସତ୍ୟ ହୁଏ ମୋର ପ୍ରଚାରିତ ମତ ଅପରାଜୟ ରହିବ, ସତ୍ୟର ଅଭିଯାନ ସଫଳ ହେବ ନିଶ୍ଚୟ, ଏଥିରେ ମୋର ସନ୍ଦେହ ନାହିଁ। ସେତିକି ବେଳେ ପୁରୋଧାମାନେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ଘୋଷଣା କଲେ, ଏପରି ଅପରାଧୀକୁ କ୍ରୁଶବିଦ୍ଧ କରି ଅତି ଦୁର୍ବିଷହ ଭାବରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ। ସେ ପୁରୁଷୋତ୍ତମ ବା ପ୍ରେରିତ ପୁରୁଷଗଣ ଯେବେ ବି ଧରାଧାମକୁ ଆସିଛନ୍ତି, କେତେ ଯେ କଷଣ, କେତେ ଯେ ଅତ୍ୟାଚାର ଅନ୍ୟାୟ ବିନା ଦୋଷରେ ନ ସହିଛନ୍ତି, ତାହା ବିଶ୍ୱାସ ନ କଲେ ବି ସତ୍ୟ। ଭାବିଲେ ଥରେ ଅନ୍ତର ଆତ୍ମା କୋହରେ ତାଙ୍କର ସେଇ ଅମର ସ୍ମୃତିକୁ ମନେ ପକାଇ ସତରେ ହୃଦୟ କୋହରେ ଭରିଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ନିର୍ବୋଧ ଯେଉଁମାନେ, ସେମାନେ ମୋର ପରମ ଭାବକୁ, ପରମ ତତ୍ତ୍ୱ ଭାବକୁ ନ ଜାଣି ଏଇ ମନୁଷ୍ୟ ମୋତେ ଅବଜ୍ଞା କରନ୍ତି। ପ୍ରଭୁ ଯୀଶୁ ବା ସେଥିରୁ ବାଦ ଯିବେ କିପରି? ନିଜକୁ ଈଶ୍ୱର ପୁତ୍ର ବୋଲି ପ୍ରକାଶ କରିଥିଲେ ମଧ୍ୟ ପୃଥିବୀର ଲୋକ କ'ଣ ତାଙ୍କୁ ଚିହ୍ନି ପାରିଥିଲେ? ତାଙ୍କୁ ସୁଧୁ ଅବଜ୍ଞା ହିଁ କରିନାହାନ୍ତି, ନିର୍ମମ ନିଷ୍ଠୁରତାର ସବୁ ସୀମା ଲଙ୍ଘି ଯାଇନାହାନ୍ତି। ତାଙ୍କ ସହିତ କଠୋରରୁ କଠୋର ଅତ୍ୟାଚାରରେ ଜର୍ଜରିତ କରି ଯେଉଁଭଳି କ୍ରୁଶବିଦ୍ଧ କରିଥିଲେ, ସେଦିନ ଥିଲା ସେଇ ଶୁକ୍ରବାର ଦିନ, ଯାହା ଆଜି ତାଙ୍କୁ ଗୁଡ୍ ଫ୍ରାଇଡେ ଭାବରେ ମନେ ରଖିଛନ୍ତି ଆମେମାନେ ଆଜି। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ କେହି ନଥିଲେ, ନା ବୀରଭକ୍ତ ହନୁମାନ ପରି ଅନୁଗତ ପ୍ରାଣ ଅନୁଗାମୀଟିଏ, ନା ଅର୍ଜୁନଙ୍କ ପରି ସଖାଟିଏ, ଯିଏ ନିଜର ଜୀବନକୁ ପାଣି ଛଡ଼େଇ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଧାଇଁ ଆସିଥାନ୍ତା। ତଥାପି ସେ କ୍ଷମା କରିଦେଲେ ସମସ୍ତଙ୍କୁ। ସେଦିନ କ୍ରୁଶବିଦ୍ଧ ଅବସ୍ଥାରେ ଅସହ୍ୟ ଯନ୍ତ୍ରଣା ମଧ୍ୟରେ କହିଥିଲେ, ନିହିତ ମାନବ ହୃଦୟ ଐଶୀ ସ୍ୱର୍ଗ ରାଜ୍ୟ, ଦୟା କ୍ଷମା ପ୍ରେମ କରୁଣାର ଉତ୍ସ, କଲେ ମୋତେ କ୍ରୁଶବିଦ୍ଧ ନ ବୁଝି ମୋ କଥା, କ୍ଷମା କର ସେମାନଙ୍କୁ ହେ ପରମ ପିତା। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ଛୋଟ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ତାର ପୂର୍ଣ୍ଣ ସୁଯୋଗ ଉପଭୋଗ କରିବାର ସୁଯୋଗ ପାଇପାରିବେ। ତେବେ ଆସନ୍ତୁ, ଆଜିର ଏଇ ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।